ଆଜି ମୋ ଶାଶୁଘର ଲୋକ ଛଳନା କରି ମତେ ଆଣି ଛାଡ଼ି ଦେଇଗଲେ ମୋ ବାପ ଘରେ। ତ କିଛି ଏମର୍ଜେନ୍ସି କାମରେ ଇଏ ବାବା ଆଉ ମାମା ବାହାରି ପଡ଼ିଲେ ଭୁବନେଶ୍ୱର। ଆଉ ମତେ କହିଲେ, ତୋର ତ ଆଜି ସୋମବାର, ବିନା ପିଆଜ ରସୁଣର ଖାଇବା ତୁ ଖାଇବୁ, ଆଉ ଆମ ସାଙ୍ଗରେ ବାହାରକୁ ଗଲେ ତୁ ଭାରି ହଇରାଣ ହବୁ। ଏମିତି ଗେଲେଇ ତେଲେଇ ଛଳନା ବଳରେ ମତେ ଆଣି ଛାଡ଼ି ଦେଇଗଲେ ମୋ ବାପ ଘରେ। ଆଉ ସମସ୍ତେ ତ ଆଜି ହିଁ ରିଟର୍ନ ହେଇ ପଳେଇ ଆସିବେ, ସେମାନେ ଆସନ୍ତୁ, ତାଙ୍କ କଥା ବୁଝିବାକୁ ହିଁ ହବ। ଆଉ ହଁ, ଆପଣମାନଙ୍କର ତ ମନେ ହିଁ ଥିବ, ମୁଁ 5 ସୋମବାର ବ୍ରତ କରିଛି, ସେଇଟା ବି ଅଲଗା ଅଲଗା ମନ୍ଦିରରେ ପୂଜା ଦେବି ବୋଲି ସଉଣିଟେ କରିଛି। ତ ଘରେ ପହଞ୍ଚିବା ପରେ ଗାଧେଇ ପାଧେଇ ଭାଇ ଭଉଣୀ ବାହାରିକି ପଳେଇ ଆସିଲୁ ଶିବ ମନ୍ଦିର। ଆଉ ହଁ, ଆଜି ମୋର ଭାଗ୍ୟଟା ଫିଟି ହିଁ ଯାଇଛି, କାହିଁକି ନା ପହଞ୍ଚିଯିବା ବେଳକୁ ନନାଙ୍କର ଆସିବାକୁ ଲେଟ୍ ହେଇଥିଲା। ତ ଆଜି ପ୍ରଭୁଙ୍କର ପହଡ ଭାଙ୍ଗିବା ସହିତ ସ୍ନାନ କାର୍ଯ୍ୟ ଦେଖିବାକୁ ବି ସୌଭାଗ୍ୟ ମତେ ମିଳିଥିଲା। ଆଉ ମୁଁ ଆଜି ଆସିଥିଲି ବୈଶିଙ୍ଗା କେନ୍ଦୁଆ ଗ୍ରାମର ଶିବ ମନ୍ଦିର। ତ ଏଇ ପାଳିର ମାନସିକ ପୂଜାଟି ଆଜି ଆମ ଭାଇ ଭଉଣୀଙ୍କ ଦ୍ୱାରା ସମ୍ପନ୍ନ ହେଇଥିଲା। ତ ସମସ୍ତେ ସାଙ୍ଗରେ କୁହନ୍ତୁ, ହର ହର ମହାଦେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ କରିକି ଯିବେ।